ଜଣା ପଡ଼ିଗଲା କାହିଁକି ମାରିଦେଲେ ଓକିଲ ପୀତବାସ ପଣ୍ଡାଙ୍କୁ। ଅପରାଧୀମାନେ କାହିଁକି ଟାର୍ଗେଟ କରିଥିଲେ ଓକିଲ ପୀତବାସ ପଣ୍ଡାଙ୍କୁ। ବାଲି ମାଫିଆଙ୍କୁ ଟାର୍ଗେଟ କରିଥିବାରୁ ନିଦ ହଜିଯାଇଥିଲା ମାଫିଆଙ୍କର। ତେବେ ସେଦିନ କିଏ ଓ କାହିଁକି ମାରିଲେ ପୀତବାସକୁ, ଏବେ ଗୋଟି ଗୋଟି କରି ସବୁ ସତ ଆସିଛି ସାମ୍ନାକୁ। ହଁ, ପୀତବାସକୁ ହତ୍ୟା କରିବା ପଛରେ ରହିଛି ବହୁ କାରଣ, ଆଉ ଯାହାକୁ ନେଇ ପୀତବାସକୁ ଟାର୍ଗେଟ କରିଥିଲେ ଅପରାଧୀମାନେ ବୋଲି ଅନୁମାନ କରାଯାଉଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଅତି ପାଖରୁ ଗୁଳି କରି ହତ୍ୟା କରିଛନ୍ତି ଅପରାଧୀମାନେ। ସେ ପୁଣି ପୁରା ବଜାର ଉପରେ ଏମିତି ଗୁଳି ମାରିଥିଲେ ଅପରାଧୀମାନେ ଯେ ତାହା ପୀତବାସଙ୍କ ଛାତିକୁ ଫଟାଇ ମେରୁଦଣ୍ଡରେ ବାଜିଥିଲା ଗୁଳି, ଆଉ ଯେଉଁଥିରେ ଟଳି ପଡ଼ିଥିଲେ ପୀତବାସ। ତେବେ କାଲି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁ ସତ ସାମ୍ନାକୁ ଆସିଥିଲା। ହଁ, ଯେଉଁମାନେ ଗୁଳି ଫୁଟାଇଥିଲେ ସେମାନେ ଏବେ ପୁରା ପୋଲିସର ଟାର୍ଗେଟରେ। ଏହି ଘଟଣାକୁ ନେଇ ଏବେ ତିନୋଟି ଟିମ୍ ତଦନ୍ତ ଆରମ୍ଭ କରିଛି। ଏବେ ଅପରାଧୀଙ୍କୁ ବି ଖୋଜୁଛି ପୋଲିସ। ରିପୋର୍ଟ ଅନୁସାରେ ଓକିଲ ପୀତବାସ ବାଲି ଚାଲାଣ ବନ୍ଦ କରିବାକୁ ଅନେକ ଜାଗାରେ ପିଟିସନ କରିଥିଲେ, ଆଉ ଯାହାକୁ ନେଇ ବାଲି ମାଫିଆଙ୍କ ଟାର୍ଗେଟରେ ଥିଲେ ଓକିଲ ପୀତବାସ ପଣ୍ଡା। ସେହିପରି ସରକାରୀ ଦୁର୍ନୀତି ନେଇ ଆରଟିଓ ତଥ୍ୟ ମଧ୍ୟ ମାଗିଥିଲେ ପୀତବାସ। ଏପରିକି କିଛି ପ୍ରଭାବଶାଳୀ ଲୋକଙ୍କ ସହ ତାଙ୍କର ବଚସା ହୋଇଥିଲା। ସେପଟେ ଗୋପାଳପୁର ବେଳାଭୂମିରେ ହୋଇଥିବା ଗଣଦୁଷ୍କର୍ମ ମାମଲାର ମଧ୍ୟ ତଦନ୍ତ କରୁଥିଲେ ପୀତବାସ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ପୀତବାସ କରୁଥିଲେ ଲଢ଼େଇ। ଏଭଳି ଅନେକ କାରଣ ପାଇଁ ଅପରାଧୀଙ୍କ ଟାର୍ଗେଟରେ ଥିଲେ ଓକିଲ ପୀତବାସ ପଣ୍ଡା, ଆଉ ଯେଉଁଥିପାଇଁ ତାଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ସବୁଠୁ ବଡ଼ କଥା ଆସିଛି ଯେ ଯେଉଁଠି ହତ୍ୟାକାଣ୍ଡ ଘଟିଥିଲା ସେଇଠୁ ସିସିଟିଭି ଫୁଟେଜ କାଢ଼ି ଦିଆଯାଇଛି। ତେବେ ଏଥିରୁ ପୁରା ସ୍ପଷ୍ଟ ହୋଇଛି ଯେ ଏହି ହତ୍ୟାକାଣ୍ଡ ଏବେ ନୁହେଁ, ଅନେକ ଦିନ ଆଗରୁ ହିଁ ରଚାଯାଇଥିଲା। ତେବେ ଆଗକୁ ପୋଲିସ କ'ଣ କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।